ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ଖରାଦିନେ ଲୋକମାନେ ଯେନତେନ ପ୍ରକାରେ ଯାଆସ କରୁଥିବା ବେଳେ ବର୍ଷା ଦିନ ଆସିଲେ ସେହି ରାସ୍ତା ଦେଇ ଗ୍ରାମବାସୀମାନେ ଯାଆସ କରିବାକୁ ବେହାଲ ହୋଇପଡ଼ୁଛନ୍ତି। ମାଟି ମୁରମରେ ତିଆରି ହୋଇଥିବା ରାସ୍ତା ମଝିରେ ପାଣି ଜମି ରହି କାଦୁଅ ପଚପଚ ହୋଇଯାଉଛି। ତେଣୁ ବାଇକ୍ରେ ଯାଉଥିବା ଲୋକମାନେ ସମୟ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଗ୍ରାମବାସୀମାନେ ଏହି ରାସ୍ତା ଦେଇ ପଞ୍ଚାୟତ, ବ୍ଲକ ଅଫିସ, ହାଟ ବଜାର ଓ ଡାକ୍ତରଖାନା ଯିବା ପାଇଁ ନିର୍ଭରଶୀଳ। ହେଲେ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଗ୍ରାମକୁ ଆମ୍ବୁଲାନ୍ସ ପଶିବା ତ ଦୂରର କଥା, ଦୁଇ ଚକିଆ ଗାଡ଼ି ଯିବା ମଧ୍ୟ କାଠିକର ପାଠ। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ କହିଛନ୍ତି।
ଆଜ୍ଞା, ଆମେ କହିବାର କାରଣ ହେଲା, ଏତେ ବର୍ଷ ଧରିକିନା ଆମର ରାସ୍ତା ଗୋଟେ ଏମିତି ଖରାପ ବି ପଡ଼ିଛି। ଇଆଡ଼େ ସବୁ ଆମର ହସ୍ପିଟାଲ ଅଛି, ବ୍ଲକ୍ ଅଛି, ତାପରେ ସବୁ ସ୍କୁଲ, ସବୁ ପିଲାମାନେ ଇ ପଟେ ଏକା ଦେଇକି ଯାଉଛନ୍। କହିଲା ବେଳକୁ ଆମେ କେତେ ପଞ୍ଚାୟତକୁ ଅଭିଯୋଗ କଲୁ, ତାପରେ ବ୍ଲକରେ ବି ଅଭିଯୋଗ କଲୁ। ଏବେ କିଛି ନହେଲେ ବି ଆମର ହେଇଗଲାଣି ଆଜ୍ଞା, ଏ ହେଉଥିବା ଗୋଟେ 6, 7, 8 ବର୍ଷ ପାଖାପାଖି କି 10 ବର୍ଷ ହେଇଗଲାଣି। ଏ ରାସ୍ତା କେବେ କେତେବେଳେ ବି ମରାମତି ଟିକେ ହେଇପାରୁନାହିଁ। ଆମେ ଇଆଡ଼ୁ ସବୁବେଳେ ବଜାର କି ସବୁ ଯିବା ଆସିବା ସବୁ ହେଉଛୁ। ଲାଷ୍ଟକୁ ଏଇ ରାସ୍ତା ବି ଛାଡ଼ିକିନା ମୋତେ ବି ଅଭିଯୋଗ କଲେ ରାସ୍ତା ଟିକେ ଖରାପ ଅଛି। ତାପରେ ଏମିତି ବୋଲିକିନା ନିଜର ଜମି ଜାଗା ବି ଛାଡ଼ି ଦେଇଛି, ଇଆଡ଼େ ସବୁ ଯିବାର ଆସିବା କରୁଛନ୍। ଲୋକମାନେ କହିଲାକୁ ରାସ୍ତା ଖରାପ ଅଛି ବୋଲି କହିଲାକୁ, ତାପରେ ଗୋଟେ ଆମ୍ବୁଲାନ୍ସ ବି ଗୋଟେ ପେସେଣ୍ଟ ଧରିକରି ରାସ୍ତାରେ ଯାଇ ହେଉନି ଆଜ୍ଞା, ଏତେ ରାସ୍ତାଟା ଖରାପ ଅଛି। ସେଥିପାଇଁ ବୋଲିକିନା ଆମେ ଯେତେ BDO ସାର୍କୁ ବି ଏମାନଙ୍କୁ ସବୁ ଯେତେ କହିଲେ ବି ଏମାନେ ଏଇ ରାସ୍ତା ଉପରେ ଟିକେ ଧ୍ୟାନ ଦେଉନାହାନ୍ତି। ଏବେ ଖୁବ୍ ଶୀଘ୍ର ଯଦି ଏ ରାସ୍ତା ଯଦି ମରାମତି ନ କରାଯାଏ କି ଏମିତି ଯଦି ଥିବ ବୋଇଲେ ଆମେ ସେ ବହୁତ ଜଲ୍ଦି ଯାଇକିନା ଆମେ ରାଜରାସ୍ତାରେ ଓହ୍ଲାଇବା ଲାଗି ବାଧ୍ୟ ହେବୁ।
ତେବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଚମ୍ପାଦେଇପୁର ପଞ୍ଚାୟତ ଅନ୍ତର୍ଗତ ଗୋଲଙ୍ଗବନ୍ଦ ଗାଁକୁ ସଂଯୋଗ କରୁଥିବା ମାଟି ମୁରମ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଅନେକ ସ୍ଥାନରେ ବଡ଼ ବଡ଼ ଖାଲଖମା ସହିତ ରାସ୍ତା ମଝିରେ ପାଣି ଜମି ରହୁଥିବାରୁ ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକମାନେ ଯାଆସ କରୁଥିବା ବେଳେ ଦୁଇ ଚକିଆ ଯାନବାହନ ଯାତାୟାତରେ ବି ଅସମ୍ଭବ ହୋଇପଡ଼ୁଛି। ଫଳରେ କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ବାଧକ ସାଜୁଛି ଏହି ରାସ୍ତା। ତେଣୁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ଏହି ରାସ୍ତା ସମସ୍ୟା ଉପରେ ଗୁରୁତ୍ୱ ଦେଇ ଯଥାଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଗାଁରେ ରାସ୍ତା ଟିକେ ନାଇଁ ନା, ସବୁ ରାସ୍ତା ଖାଲ ଢିପ ହେଇଯାଇଛି। ଗାଡ଼ି ମଟର ଯିବାର ଲାଗି ଯାଇକରି ଗାଡ଼ି ଖାଲ ଢିପ ହେଇଯାଇଛି। ତାର ପିଲାମାନଙ୍କ ସ୍କୁଲ ବସ୍ ମାନେ ଯାଉଛି, ପିଲାମାନଙ୍କର ବି ଅସୁବିଧା ହେଉଛି। ଆମେ ଏ କଥା ବିଡ଼ିଓକୁ ବି ଜଣେଇଛୁ, ଏମଏଲଏକୁ ବି କହିଛୁ, କିନ୍ତୁ ଆମର କଥା କିଏ ବି ଶୁଣିବାର ନାହିଁ, କିଛି ନାହିଁ। ଆଉ ହଁ ହଁ କରିଦେଉଛନ୍ତି, କିନ୍ତୁ କିଛି କରିବାର ନାହିଁ, କିଛି ନାହିଁ। ଆଉ ଆମର ଏଠି 90ଟା ଘର ଅଛୁ, ଆଉ ଲୋକ 500 ଏବଭ ଅଛନ୍। ହେଲେ ତାଙ୍କର ଯିବା ଆସିବା ଲାଗି ବେଶୀ ଅସୁବିଧା ହେଉଛି, ପିଲାମାନେ ଯିବା ଲାଗି ବି ଅସୁବିଧା ହେଉଛି, ରାସ୍ତା ବହୁତ କାଦୁଅ ହେଉଛି, ଚାଲି ଯିବା ଲାଗି ବି ଅସୁବିଧା ହେଉଛି। ସେଥିଲାଗି ଅନୁରୋଧ କରିଛୁ, ବିଡ଼ିଓ ଏମଏଲଏକୁ ବି କୁହାହେଇଛି, ସେମାନେ କିଛି ଆମର କଥା ବୁଝିବାର ନାହିଁ, କିଛି ନାହିଁ। ଏଥିଲାଗି ଆମେ ଭାବୁଛୁ ଯଦି ଏଟା କରିବେ ନାହିଁ ବୋଲେ ଆମେ ଯାଇକରି ବ୍ଲକରେ ଧାରଣାରେ ବସିବୁ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।